ମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 ଡଗ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ କୋଶ୍ଚିନ୍ ଆଲୋଚନା କରିବା, ପୋଏମ୍ଟିକୁ ବୁଝିବା କ'ଣ ଦେଇଛି। ତେଣୁ ତୁମେମାନେ ଯଦି ନୂଆ ଆସିଛ, ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଇଛି କ'ଣ କୁକୁର ବିଷୟରେ। ତୁମେମାନେ ଜାଣିଛ କୁକୁର କ'ଣ? କୁକୁର ଗୋଟେ କ'ଣ କି ପଶୁ? କୁକୁର ଆମେ ଗୃହପାଳିତ ପଶୁ, ଗୃହରେ ସବୁ ରଖିଥାଉ, ପାଳନ୍ତି। ତେଣୁ ଦେଇଛି କ'ଣ ଦେଖ ଡଗ୍ ବିଷୟରେ। The dogs I know have many shapes. ଏ ଗୋଟେ ପୋଏମ୍ଟିକୁ, ଏ ପୋଏମ୍କୁ ଭଲ ଭାବରେ ମନେ ରଖିଦେବା, ପରୀକ୍ଷାରେ ବି ଆସୁଛି ବହୁତ କୋଶ୍ଚିନ୍। ତାପରେ ତୁମେ କୋଶ୍ଚିନ୍ ଆଲୋଚନା କରିବା। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. ବୁଝିଲ ପିଲାମାନେ? ଏ ରାଇମ୍ଟିକୁ ତୁମେ କ'ଣ ଆକୁ ବୁଝ, କ'ଣ ଦେଇଛି। କହୁଛି the dogs I know. The dogs ମାନେ କ'ଣ? କୁକୁର ଗୋଟେ। ମୁଁ ଯେଉଁ I no ମାନେ କ'ଣ? ମୁଁ ଜାଣେ ବା ମୁଁ ଯେଉଁ କୁକୁର ଗୁଡ଼ିକ ଜାଣିଛି, have many shapes, ବିଭିନ୍ନ ପ୍ରକାରର କୁକୁର ବିଭିନ୍ନ ଆକାରର ଅଛନ୍ତି। ମେନି ସେପ୍ସ ମାନେ କ'ଣ? ବିଭିନ୍ନ ଆକାର ଅଛନ୍ତି। Some are big and tall, କେତେକ ଅଛନ୍ତି ବଡ଼ ଏବଂ ଟଲ୍ ମାନେ କ'ଣ? ଡେଙ୍ଗା। ସମ୍ ଆର୍ ଲଙ୍ଗ ମାନେ କେତେକ ଅଛନ୍ତି ଲମ୍ବା, ଆଣ୍ଡ ସମ୍ ଆର୍ ଥିନ୍ ମାନେ ଏବଂ ଅନ୍ୟ କେତେକ ଅଛନ୍ତି ପତଳା। ଥିନ୍ ମାନେ ହେଲା ପତଳା। And some are fat and small ମାନେ ଏବଂ କେତେକ ଅଛନ୍ତି ମୋଟା ଏବଂ ଛୋଟ, fat and small. And some are so thin that, ଏବଂ ଆଉ କେତେକ ଅଛନ୍ତି ବହୁତ ପତଳା ସେମାନେ ଯେ, they seem to have no shape at all, ସେମାନେ ଏତେ ପତଳା ଥାଆନ୍ତି ଯେ ସେମାନଙ୍କର କୌଣସି ଆକାରର ନଥିବା ଭଳି ଜଣାପଡ଼ନ୍ତି। ବୁଝିପାରିଲ ପିଲାମାନେ? ଆଉ ଥରେ ପଢ଼େଇ ଦେଉଛି। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. ତେଣୁ ବୁଝିଲ? ଏବେ ଆମେ କୋଶ୍ଚିନ୍ ଆଲୋଚନା କରିବା। ଏବେ ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ କ'ଣ ଦେଇଛି। କହୁଛି, "What is the poem about?" ତା କ'ଣ ଓଡ଼ିଆରେ ମୁଁ ଦେଇଦେଇଛି ସେମାନେ ବୁଝିବା ପାଇଁ। କ'ଣ ପ୍ରଶ୍ନଟା ବୁଝିଲେ ଉତ୍ତର ତୁମମାନଙ୍କୁ ଆସିପାରିବ। ଯଦି ତୁମେମାନେ ଏଇ ପୋଏମ୍ଟିକୁ ଘୋଷିଥିବ, ତାହେଲେ ତୁମର ହେଇଯିବ। What is the poem about ମାନେ ଏଇ କବିତାଟି କାହା ବିଷୟରେ? ଏ କବିତାଟି କାହା ବିଷୟରେ ତୁମେ ପଢ଼ିଲେ ଏବେ? The poem is about dogs. କବିତାଟି କୁକୁରମାନଙ୍କ ବିଷୟରେ। Who is I in the first line? ପ୍ରଥମ ଧାଡ଼ିରେ ମୁଁ କିଏ? I in the first line is the poet. Poet ମାନେ କିଏ ସେ? କବି। ଫାର୍ଷ୍ଟ ଲାଇନ୍ I ହେଉଛି ଯିଏ, ସେଇଟା ହେଉଛି ପ୍ରଥମ ଧାଡ଼ିରେ ଆଇ ହେଉଛନ୍ତି କବି। Which word in the poem tell about the shapes of dogs? ହେଉଛି କବିତାରେ ଥିବା କେଉଁ ଶବ୍ଦ ଗୁଡ଼ିକ କୁକୁରମାନଙ୍କର ଆକାର ବିଷୟରେ ବୁଝାଉଛି? ତେଣୁ ତୁମକୁ କବିତା ମନେ ରଖିବାକୁ ପଡ଼ିବ। ମନେ ରଖିଲେ ପୋଏମ୍ଟି ତୁମେ କ'ଣ କରିବ? ଆସିବନି। ତାହେଲେ ଦ ୱାର୍ଡ଼ ଅଛି କ'ଣ? Big and tall, long, thin, fat and small in the poem tell about shapes of dogs. ତା 4 ନମ୍ବର ଦେଇଛି, Which type of dogs do you like the most? ତୁମେ କେଉଁ ପ୍ରକାର କୁକୁରମାନଙ୍କୁ ଭଲ ପାଅ? ତୁମମାନଙ୍କୁ ଯେଉଁଟା ଭଲ ଲାଗିବ। କିଏ ମୋଟାକୁ ଭଲ ପାଆନ୍ତି, କିଏ ସେ ଛୋଟକୁ ଭଲ ପାଆନ୍ତି, କିଏ ଲମ୍ବା ପତଳାକୁ ଭଲ ପାଆନ୍ତି। ତୁମକୁ ଯେଉଁଟା ଭଲ ଲାଗିବ। I like fat and small dogs. What is the colour of your dogs? ତୁମ କୁକୁରଟିର ରଙ୍ଗ କ'ଣ? My dog is brown in colour. ବିଭିନ୍ନ ବହୁତ ପିଲାମାନେ କୁକୁର ପୋଷିଥାନ୍ତି ଘରେ। ତେଣୁ ନିଜ ନିଜ କୁକୁରମାନଙ୍କର କଲର୍ ଯାହା ଅଛି ତୁମେମାନେ ଲେଖିବ। ଯଦି ତୁମମାନଙ୍କ ପାଖରେ କୁକୁର ମଧ୍ୟ ନାହିଁ, ତେବେ ବି ତୁମେମାନେ ଗୋଟେ କଲର୍ ଲେଖିଦେବ। ବୁଝିପାରିଲ ପିଲାମାନେ? ତାପରେ କ'ଣ ଦେଇଛି 6 number? Who is they in the last line of the poem? କବିତାର ଶେଷ ଧାଡ଼ିରେ ଥିବା ସେମାନେ କାହାକୁ ବୁଝାଉଛି? They in the last line of the poem is refer to thin dogs. ତା କାହାକୁ ନା ପତଳା କୁକୁରମାନଙ୍କ ବିଷୟରେ ବୁଝାଉଛି। ତା 7 ନମ୍ବର ଦେଇଛି, Do the thin dogs seem to have shape? ପତଳା କୁକୁରମାନଙ୍କର କୌଣସି ଆକାର ଅଛି କି? No, the thin dogs do not seem to have any shape. ପତଳା କୁକୁରମାନଙ୍କର କୌଣସି ଆକାର ନାହିଁ, ଆମେ ପଢ଼ିଥିଲେ ପୋଏମ୍ରେ। Does the poet love dogs? How do you know this? କହୁଛି କବି କ'ଣ କୁକୁରମାନଙ୍କୁ ଭଲ ପାଆନ୍ତି? ତୁମେ କିପରି ଜାଣିଲ? ଉତ୍ତରରେ କ'ଣ ଲେଖା? Yes, the poet loves dogs.
କୁକୁରକୁ କବି ଭଲ ପାଆନ୍ତି କେମିତି ଜାଣିଲ ନା, we know this as the poet knows a lot about dogs. କୁକୁରମାନଙ୍କ ବିଷୟରେ ଏମିତି ସବୁ ଲେଖିଛନ୍ତି, ତେଣୁ ଆମେ ଜାଣିପାରୁଛେ ସେ କୁକୁରମାନଙ୍କୁ ବହୁତ ଭଲ ପାଉଥିଲେ। ତାପରେ ଦେଖ, ଏଠି ଦେଇଛି 2 ନମ୍ବର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଦେଇଛି। Choose the right answer from the option given. କହୁଛି ଦ ଡଗ୍ସ have କ'ଣ ହେବ? ଏରେ ଦେଇଛି ୱାନ୍ ସେପ୍, ବିରେ two shapes, three shapes, many shapes. ତ dogs have many shapes ଆମେ ପଢ଼ିଛେ ପୋଏମ୍ରେ। Which of the following describes only about the shape of dogs? କେଉଁଟା ନା ବିଗ୍ ଆଣ୍ଡ ଟଲ୍। ସେଇଟା ଯେଉଁଟା ଠିକ୍ ମାରିଛି, ସେସବୁ ଆନ୍ସର୍ ଠିକ୍। Find the odd one out. Thin, fat, small, shape. କିଏ ଅଲଗା ହେବ ନା ସେପ୍ ଅଲଗା ହେବ। Which pair of words has been used in the poem to describe a dog? କେଉଁଟା ଦେଇଛି ଦେଖ, ଡି ଅପସନ୍ଟା ହେଉଛି big and tall. Which dogs seem to have no shape at all? ନା ଥିନ୍ ଡଗ୍ ଆମେ ପଢ଼ିଛେ। ତେଣୁ ଏମିତି କରିବ। ତାପରେ ଏଠି ଦେଇଛି କ'ଣ ସେସନ୍ 3ରେ? Your teacher reads aloud some words from the list. You tick the words which your teacher reads. ତମ ଟିଚର୍ ମାନେ ଯେଉଁଟା ପଢ଼ିବେ, ସେଇଟା ବଡ଼ ପାଟିରେ ତୁମେ ତାକୁ ଠିକ୍ ମାରିବ। ଆଉ କିଛି ଏଠି ଦେଇନି। ତାପରେ ଏଠି ଦେଇଛି କ'ଣ ଦେଖ, I once had a cow and it's true. I once had a goat and it's true. I once had a mango and it's true. ଏଠି କ'ଣ ଦେଇଛି ଦେଖ ପିଲାମାନେ, କହିଛି କ'ଣ ତୁମ ଟିଚର୍ ମାନେ ତୁମକୁ, your teacher will read out the name of some animals other than those above. Listen to him, her and fill in the blanks. ତମ ଟିଚର ଯେଉଁଟା ଦେଇଛି, ଦେଖ, ସେ ଯେଉଁ ଡ୍ୟାସ୍ ପୂରଣ କରିବା ପାଇଁ ସେଇଟା ଲେଖିବ। ତାପରେ ଦେଖ, ଅପୋଜିଟ୍ ୱାର୍ଡ଼ ଦେଇଛି। ବିଗ୍ର ସ୍ମଲ୍, ଫ୍ୟାଟ୍ର କ'ଣ ହେବ? Thin, tall, short, good, bad, clever, foolish, happy, unhappy ଦେଇଛି। ଦେଖ ଏଠି ପିଲାମାନେ ଅଛି, ଏସବୁ ଫିଲ୍ ଇନ୍ the ବ୍ଲାଙ୍କସକୁ ଆମେ ପୂରଣ କରିବା ଏଗୁଡ଼ା ସବୁ ନେଇକି ତ ଶବ୍ଦ। I live in my family. It is a big family. My father is a tall man. My mother is very short. My sister is beautiful. My brother is thin. I have a dog and it is fat and small. ଏଇଠି ଦେଖ, ଉପରେ ଦେଇଛି ବ୍ରାକେଟରେ, ସେୟାକୁ ସବୁ ତୁମେ ଲକ୍ଷ୍ୟ କରି ବସେଇବ। ତାପରେ ଏଠି ଦେଇଛି ଦେଖ, 7 ନମ୍ବର କ'ଣ? Answer the following question. Who is I in the poem? ଆମେ ଏଠି ପଢ଼ିଲେ ଫାଷ୍ଟ, ତା ପୂର୍ବରୁ ଆମେ ପଢ଼ିଥିଲେ, I in the poem is the କିଏ ସେ ପୋଏଟ୍। ମୁଁ ପେନସିଲ୍ ଏଠି ଲେଖିଛି, ତୁମେ ମାନେ ପେନସିଲ୍ରେ ଲେଖିବ। Who does they in the last line refer to? ନା they in the last line of poem is thin dog. ପତଳା କୁକୁର ବିଷୟରେ ଏଇଟା ଆମେ ପଢ଼ିଥିଲେ, ସେଇଟା ପୁଣି ଦେଇଛି କ୍ୱେଶ୍ଚିନ୍। ତାପରେ ଏଠି ଦେଇଛି read the poem Dogs carefully. ଆକୁ ଆମେ ସିକ୍ସ ଲାଇନ୍ସ। ଏଠି କ'ଣ ଡଗ୍ ବିଷୟରେ ଆମେ ପଢ଼ିଲେ, ଏଠି କହିଛି କ୍ୟାଟ୍ ବିଷୟରେ ଆମେ ଏଠି ଲେଖିବାକୁ ଦେଇଛି। The cats I know have many colours. Some are white, some are grey, some are brown, some are as black as night. ଯାହା ବ୍ରାକେଟ୍ ଦେଇଛି ସେଇଆକୁ ତୁମେ ମାନେ ବସେଇବ। ତାପରେ ଏଠି ଡଗ୍ସ ବିଷୟରେ ଦେଇଛି, ଆମେ ସବୁ ଆକୁ କ'ଣ କରିବା ନା ନମ୍ବରିଂ କରିବା। ତାହେଲେ ଫାଷ୍ଟ କ'ଣ ହେବ ଦେଖ, the dogs I know, rhyme ମନେ ରଖିଥିଲେ କରିପାରିବ। ତାର have many ସେପ୍ସ 2 ନମ୍ବର ହେଲା have many ସେପ୍ସ। 3 number some are big and tall. 4 number ହେଉଛି କ'ଣ? 4 number some are long. 5 number and some are thin. 6 number and some are fat and small. 7 number and some are so thin. 8 number they seem to have no shape at all. ଏଇଭଳି ଭାବରେ ତୁମେମାନେ ଆକୁ ସବୁ କରିଦେବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.